ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଜନତା ମଇଦାନ ମଞ୍ଚରୁ ନାଁ ନ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦୀ। ସେ କହିଛନ୍ତି, ଓଡ଼ିଶାରେ ଦଶକ ହେବ ଅନେକ ସମସ୍ୟାରେ ଥିଲା। ଗରିବ ଓ ଚାଷୀଙ୍କର ତାଙ୍କ ହକ୍ ମିଳୁନଥିଲା। ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ବେହାଲ ଥିଲା। ଓଡ଼ିଶାର ଅନେକ ସ୍ଥାନ ବିକାଶରେ ପଛରେ ପଡ଼ିଥିଲା। ଏବେ ଅନେକ ସମସ୍ୟାର ସମାଧାନ ଗତ ଏକ ବର୍ଷ ହେବ ବିଜେପି ସରକାର କରୁଛି। ବିକାଶର ଡବଲ ଇଞ୍ଜିନର ଫାଇଦା ଦେଖାଉଛି। ଏଠାରେ ଯେଉଁ ହଜାର କୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହୋଇଛି, ସେଥିରେ ଡବଲ ଇଞ୍ଜିନର ଛାପା ଅଛି। ଡବଲ ଇଞ୍ଜିନ ଡବଲ ଫାଇଦା ଦେଉଛି। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଯୋଜନାର ବାହାରେ ଥିଲେ। ଆଜି ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭଳି ଦୁଇଟି ଇଞ୍ଜିନ ଏଠି ଚାଲୁଛି। ଫଳରେ 3 କୋଟି ଲୋକଙ୍କ ମାଗଣା ଚିକିତ୍ସା ମିଳିବ। ଓଡ଼ିଶାରେ ବାହାରେ ରହୁଥିବା ଲୋକେ ମାଗଣା ଚିକିତ୍ସାର ସୁବିଧା ପାଇବେ। ପ୍ରଥମେ ଓଡ଼ିଶାର ଚାଷୀଙ୍କର କିଷାନ ସମ୍ମାନ ନିଧିର ଫାଇଦା ମିଳିପାରୁନଥିଲା। ଆଉ ଏବେ ଚାଷୀଙ୍କୁ କେନ୍ଦ୍ର ଓ ରାଜ୍ୟର ଡବଲ ସୁବିଧା ମିଳୁଛି। କେନ୍ଦ୍ର ଏମିତି ଅନେକ ସୁବିଧାର ପ୍ରଥମ ଓଡ଼ିଶାକୁ ମିଳୁଥିଲା। ଆଜି କେନ୍ଦ୍ର ଓ ରାଜ୍ୟର ଦୁଇଟି ସରକାର ଠାରୁ ଲାଭ ପାଉଛନ୍ତି ଚାଷୀ। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହେଉଛି। ସେ ନିଜ ଭାଷଣରେ କହିଛନ୍ତି, 20 ଜୁନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବିଜେପି ପ୍ରଥମ ଥର ଓଡ଼ିଶାର ସଫଳତାର ସହ ଗୋଟିଏ ବର୍ଷ ପୂରଣ କରିଛି। ଏହା କେବଳ ସରକାରଙ୍କର ନୁହଁ, ବରଂ ସୁଶାସନର ସ୍ଥାପନାର ବର୍ଷ। ଏହି ଗୋଟିଏ ବର୍ଷ ଜନସେବା ଓ ଜନବିଶ୍ୱାସକୁ ସମର୍ପିତ ହୋଇଛି। ମୁଁ ଓଡ଼ିଆ ଜନସାଧାରଣଙ୍କ ହୃଦୟର ଅଭିନନ୍ଦନ ଜଣାଉଛି। ମୁଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପୁରା ଟିମ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଭଲ କାମ କରି ଓଡ଼ିଶାର ବିକାଶକୁ ନୂଆ ଗତି ଦେଖାଉଛନ୍ତି। ଏମିତି କିଛି କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ଖୋଲମ ଖୋଲା ଆଉ ଚ୍ୟାଲେଞ୍ଜ ଦେଇଛନ୍ତି। ହେଲେ ଅନ୍ୟପଟେ ନବୀନ ପଟ୍ଟନାୟକ ସୁସ୍ଥ ହେବା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଆରମ୍ଭ ହୋଇଯିବ। ଆଜି ଦିନ 10ଟାରେ ସେ ମୁମ୍ବାଇ ଯାଇଛନ୍ତି। Bureau report, news Odia.